ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫେର୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେନିକେ ଯୋଡ଼ିକି ଥିବେ। ସବୁଦିନ ଲେଖେନ୍ ସେଇ ଗୋଟେ କଥା ଦୋହରଉଛେଁ, ସେଇ ଗୋଟେ ରିକ୍ୱେଷ୍ଟ କରୁଛେଁ, ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଯେନ୍ମାନେ ନୂଆ ହେଇକରି ଆଇଛନ୍ ଗଲାବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍ ଆଉ ଏତେ ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଟିକେ ସକାଳୁ ସକାଳୁ ମୋର ଅବସ୍ଥା ଢିଲା। ହେ ଡାଲା ଥି ଡାଲି ଆଉ ବଡ଼ ବାଲ୍ଟିନ୍ ଥି ବାଲ୍ଟିନେ ହେତ୍କି କପଡ଼ା କାଚିଦେଲି। ଗେଲ୍ ଯେ ସେଟା ବି ଖାଇଛେଁ। କାଣା ଖାଏ ନାଇଁ ଖାଏ ହୋତେ ଗନୁ ଗେଲ୍ ଖାଇଛେଁ। ଭଲ୍ ଲାଗ୍ବାନି, ଅଥା ବିଥା ଲାଗୁଛେ ବୋଲଛ, ଜର ବି ହେଲା, ଖାସ ହେଲା, ହେତ୍କି ଦିନ ତ ଭଲ୍ ଲାଗ୍ବାର୍ ନି। ସେଥିପାଇଁ ଧାଁ ଧପଡ଼ ଇନକେ ସେନକେ ଚାଲିଛେ। ତ ହେଟା ଗୋଟେ ବେକାରିଆ କାମ କରୁଛ, ଫାଲତୁ କାମ କରୁଛ। ସେଟା ଗେଲ୍ ଖାଇ ସାରିଲିନ, ଜାଣା ଦେଲେ କାଁ କର୍ମା। ତାପରେ ଆମର ସେ ଯେନ୍ ମାଉସୀ ଆସନ୍ ବାସନ ମାଜି, ତାଙ୍କୁ ବି ଜର। ଏଇଟା ସବୁଆଡ଼େ ଘରେ ଘରେ ପୁରା ପୁରା ଜର ନା। ତଥାପି ସେ ଉପର ବେଳା ନାଇଁ ଆସି ବୋଲିକରି ବାସନ ଏତ୍କିରେ ପଡ଼ିଥିଲା, ସବୁ ମଜା ଘଷା କରିଦେଲେ। ସେ ଭିତରେ କପଡ଼ା ଥାଉ, ମୁଇଁ ହେଲେ କାଚମି ବୋଇଲି। ଅଧା କାଚିଛେଁ କି ବାବୁ ତାର ହ୍ୱାଇଟ୍ଟା ମାନେ ଏତେ ଗଦାଲା, ସବୁ କାଚିଲି। ବାଦଲିଆ ଖରା ବାଦଲିଆ ଖରା ହଉଛେ, ଶୁଖବାନ ବୋଲି ଉପରେ ଏଟା ଶୁଖେଇ ଦେଇଛେଁ। ଆଉ ଭୁଜା ଖାଇମୁ ବେଲି ମାନେ ବେଲେ ଯାଇକରି ଭୁଜା ଆଣିଲେ, ଭୁଜା ଭୁଜି ଖାଇଛନ୍। ଆଜ୍ ପୁରା ହେନ୍ତା ଖାନା ମାନେ ଖାଇମା, ଦେଶୀ ଖାନା ଏକ ନି। କାଣା କାଣା ଆଉ ସଜ କରୁଛେଁ, ଚାଲୁନ୍ ରନ୍ଧା ଘରେ ଦେଖମା। ଆଜ୍ଞା ଯାଇଥିଲେ ମାର୍କେଟିଂ କରି, କାଣା କାଣା ଆଣିଥିଲେ ସେଟା ବି କହୁଛେଁ। ଆଲୁ ଆଣିଲେ, ଉଲି ଆଣିଲେ, ଟମାଟୋ ଆଉ କାଣା ଗା ଇଣ୍ଟେଲିଜେଣ୍ଟ ଶାଗ, ଗଧ ପୁର୍ନି ଶାଗ ଆଣିଛନ୍। ଆଉ ଛତି କାଲି ଦୁଇ ପ୍ୟାକେଟ୍ ହେଲେ କରିଦେଇଥିଲି, ଆଉ ପ୍ୟାକେଟ୍ ଥିଲା ବେଲେ ଆଜି ନାଇଁ କହୁଥିଲି, ଆଜି ନିକେ ଦେଶୀ ଖାନା ବନାମା। ତ ପଖାଳ ଅଛି। ହଁ ବୁଆ, ପଖାଳ ଟିକେ ଖାମା। ହେନ୍ତି ତ ଗରମ ବି ଲାଗୁଛି ଆଉ କେନ୍ତା କେନ୍ତା ଲାଗୁଛି, ତ କଧରା ବି ଲାଗୁଛି ଆଜି। ତ ପଖାଳ ସଜ, ଖାଲି ତ କଧରା ଲାଗିଲେ ନାଇଁ ହୁଏ, ସେ ପଖାଳ ହେଲେ ବି ସଜ କର୍ମା କି ନାଇଁ। ତ ଭାବୁଛେଁ ଶାଗ ଖଡିମା, ଛତି ଭାଜମା, ବଡ଼ି ବାସନଟା ଏନ୍ତାଟା ଭାଜମା। ସାଧା ଦିନ ତ ଭାଜସୁଁ, ଆଉ ପଖାଳ ହେଲେ ଟିକେ ନାଇଁ ଭଲ୍ ଲାଗେ ହେଲେ କି ନି। ବାକି ଗୋଟେ ସ୍ପେଶାଲ୍ ଜିନିଷ୍ ଦେଇକିନା ଆମେ ଛତିରେ ଭାଜମି, ଯେନ୍ତାକି ପୁରା ଆଙ୍ଗୁଠି ଚାଟି ଚୁଟା କରି ଖାଇ ହେଇଯିବା। ସେଟା କାଣେ ଭାଜିଲା ବେଲେ ଦେଖାମି। ଚାଲ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ଛତିକେ ଏଇଟା ପୁରା ଘା ଦୁଇଥର କରି ନି କେଁ, ଦୁଇ ପୁରା ଭଲ୍ କରି ଆମର୍ ସାଧା ପେନ୍ଥି ଧୁଇ ଧୁଆ ଦେଲି। ଆଉ ଏଇଟା ହଳଦୀ ପେନ୍ଥି ଘା ପକେଇ ଦେଇଛେ, ଜୀବାଣୁ କୀଟାଣୁ ମରବେ ବୋଲି। ଶାଗ୍ ଧୁଇଥିଲି ନା, ତ ଶାଗ୍ ଗୁଟେ ଗୁଟେ ହେଥି ରହିଯାଇଛି, ତ ଏଇଟା ଟିକେ ବୁତରୁଥାଉ। ଆଉ ଇଆଡ଼େ ଶାଗ୍କେ ବି ଧୁଇ ବାଛି ଦେଇଛେଁ। ଆଉ ଯେନ୍ତା କି କହିଲି ଶାଗ କର୍ମା, ଏଇଟା ବି ଭଜା ଭାଜ୍ମା। ଆଉ ଏଇଟା ନିକେଁ ନୁନ୍ ପାଏନ୍ ଥି ଖାଇବାର୍ ଲାଗି ବୋଲିକି ଟମାଟୋ ଏଇଟାକେ ରଖିଛେ, ଏଇଟା ଅଲଗା ଭାଜ୍ମା। ଏଇଟା ଶାଗେ ଦେମା, ଆଲୁ ବି ଭାଜ୍ମା, ବାଇଗଣ ବି ଭାଜ୍ମା। ବାକି କେନ୍ଥି ଭାଜ୍ମା ଚାଲୁନ୍ ଦେଖଉଛେଁ। ହଁ, ଆଲୁ ବି ସିଝେଇଛେଁ, ଆଲୁ ଭର୍ତ୍ତା ବଲବେ ବେଲେ କରିଦେମା। କଢ଼େଇ ଟିକେ ବସେଇ ଦେଇଛେଁ। ଇଆଡ଼େ ଦେଖୁନ୍, ଏଇଟା କହୁଥିଲି ତ, ଏଇଟା ଆଡ଼ଭର୍ଟାଇଜ୍ ବି ନି କରବାର୍, ବାକି ନିକେଁ ଭଲ୍ ଲାଗ୍ସି। ଯେନ୍ ଯେନ୍ ମାନେ ପାଇବେ ନା ନେବେ ତ କରି ଦେଖିବେ କେନ୍ତା ଲାଗ୍ସି, ଖାଲି କହି ଦେଖିବେ। ଆଉ ଏଇ ଚିପ୍ସ ପାଉଡ଼ର୍କେ ନିକେଁ 15 ଟଙ୍କା ନେସି ଏଇଟା 100 ଗ୍ରାମ୍କେ। ବାକି କିନି ଇଟା ଦେଇକିନା ଆଉ କିଛି ନୁନ୍ ନୁନା କିଛି ଦେବାକେ ନା ପଡ଼େ, ଜଷ୍ଟ ଚିପି ଦେମି କି ଧରୁନ୍ ହେତି ଗୁଲେଇ ଦେଲେ ବାଇଗଣ ହଉ କି ଆଲୁ ହଉ, ଯେନ୍ ଭଜା ବି ଖାଏସନ୍। ଆଉ ସେ ପକୋଡ଼ା ପାଉଡ଼ର ଘାକେ ନାଇଁ ମିଲ୍ସି କାଁ, ଏଇଟା ଚିପ୍ସ ପାଉଡ଼ର ମସ୍ତ ଛାନୁନ୍ କି ଭାଜୁନ୍, ବହୁତ ବଢ଼ିଆ ଲାଗ୍ସି, ଥରେ କରି ଦେଖିବେ। ବସେଇଦେଲି ନା ତାବା, ସିଆଡ଼େ ବସେଇଦେଲି ଏଇଟା ଶାଗ। ଶାଗ ତାର ବାଟେ ହଉ ତ ଟାଇମ୍ ହେଇଗଲାନ, କପଡ଼ା ଯେନ୍ କାଚି ବସିଲେ ମୋତେ ଡେରି ହେଇଗଲା। ଆଉ ଇଟା ଦେଖ ଯେ ଖାଲି ହେ ଦେଖୁନ୍, ହେଟା ନୁନ୍ ହଳଦୀ କିଛି ଦେବାର୍ କେନା ପଡ଼େ, ମିର୍ଚା ଗୁଣ୍ଡ କିଛି କିଛି ଦେବାର୍ କେନା ପଡ଼େ। ପକୋଡ଼ା ପାଉଡ଼ର, ପକୋଡ଼ା ବୋଲଛେଁ, ଚିପ୍ସ ପାଉଡ଼ର ଏଇଟା ଏତ୍କି ଗୁଟେ ଏକା ସାଙ୍ଗେ ଆନି ପକେଇଥିଲେ ତିନି ତିନିଟା। ହେନ୍ତା କରସନ୍, ଆନଲେ ଏନ୍ତା ଆନସନ୍ ବେଲେ ଏକା ସାଙ୍ଗେ ଆନି ପକେଇ ଦେଇସନ୍। ତ ହେଟା ଗୁଟେ ପ୍ୟାକେଟ୍ ଖାଲି ଫାଡ଼ିଛେଁ, ଦୁଇ ପ୍ୟାକେଟ୍ ଥୁଇଦେଲି, ହେଇଗଲା ନା। ଲାଷ୍ଟ ଯାକେ ବଡ଼ି ଟମାଟୋ ହେନ୍ତାଟା ମାନେ ଭାଜମା। ଥରେ କରି ଦେଖିଲେ ନା ବାରମ୍ବାର ଆନମି ବଲବେ ଇ ପାଉଡ଼ର। ମତେ ତ ଭଲ୍ ଲାଗ୍ସି, ମୁଇଁ ହେଥିର୍ଲାଗି ଆପଣମାନଙ୍କୁ କହିଲି, ଖରାପ ଲାଗଲେ କହିତି ଜାନି। ଭଲ୍ ଲାଗ୍ସି, ଜାଣା ଭାଜିଲେ ଭଲ୍ ଲାଗ୍ସି। ଇଭିନ୍ ମାଛ ବି ଭାଜୁନ୍, ଖାଲି ସାଦା ବାଇଗଣ ଆଲୁ ବି ଭାଜିଲେ ନା ଭଲ୍ ଲାଗ୍ସି।
ଗୋଟେ ପ୍ୟାକେଟ୍ ଛତି ମୋର୍ ନିକେ ନାଇଁ ପହଞ୍ଚେ ଦେଖିବି, ହେଥିଲାଗି ତ କହୁଥିଲି। ତ ଆଜି ହଉଛି ଆମର ଘରେ ସ୍ପେଶିଆଲ ସ୍ପେଶିଆଲ ଛତି ଭଜା। ହଟଲି ଯେନ୍ ଯାଇଥିଲି, ଇ ଚନା ଘିନି ଆଣିଥିଲି। ମଟର ଚଣା ହଉ କି ଆମର୍ ଇ ଗୁଲାପି ଚନା ହଉ, ବାପାଙ୍କୁ ବହୁତ ଭଲ୍। ଆମର୍ ଦାନ୍ତ ପଛେ ଗଲାନ, ବାକି ବାପାଙ୍କୁ ହେଲାନ 86 ବର୍ଷ, ତାଙ୍କର୍ ସବୁ ଦାନ୍ତ ଅଛି, ଗୋଟେ ବି ଇଆଡ଼େ ସିଆଡ଼େ ନାଇଁ ହେବାର୍ ତାଲି। ବଢ଼ିଆ ସେ ଚଣା ବଢ଼ିଆ ଚାବି ପାରସନ୍, ବାଦାମ ହଉ କି ଚଣା ହଉ। ତ ତାଙ୍କର୍ ଲାଗି ଆଣିଥିଲି ଇ ଚଣା। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ ଲେଖିବେ। ଚାଲୁନ୍ ବାପାଙ୍କୁ ଟିକେ ଦେଇଦେମା। ଛତି ଭଜା ଆଉ ସବୁ ଏକା ସାଙ୍ଗେ ଦେଇଛେଁ, ଟାଇମ୍ ହେଇଗଲାନ ଯେହେତୁ, ତ ଜଲ୍ଦି ହେବା କହିକିରି ଏଠି ଆଲୁ ବାଇଗଣ ସବୁ ଦେଇ ଦେଇଛେଁ। ଆଉ ଇଆଡ଼େ ବଡ଼ି ଟମାଟୋ ଭାଜି ଦେଲିନ। ଏଇଟା ବି ତ ନୁନ୍ ପାକ୍ କରିକିରି ଏକା ବଡ଼ିଟା ଖିଆ ହେବା ବେଲେ ଏକା ସାଙ୍ଗେ ଭାଜି ଦେସି ତ। ହେଇଗଲାନ ଏଇଟା ଉପର ବେଲା 4:30। ଆଉ ମୁଇଁ ଟିକେ ଖାଇକିରି ଗଡ଼ି ଦେଇଥିଲି। ଆଉ ସେଟା ଗଡ଼ିକିରି ଯେନ୍ତା ଉଠିଲି କି ମୋତେ ବୋଇଲେ ଜଲ୍ଦି ଜଲ୍ଦି ଚାହା ପିଇଦିଅ, ଯିମା ଟିକେ ବୁଲି ଚାଲିକିରି ଆସ୍ମା ବୋଲି। ତ ସାଙ୍ଗେ ସାଙ୍ଗେ ପିଇକିରି ନେଇଗଲା। କେନ୍ ନେବ?
ଗାଡ଼ି ଥୋଇଛି ରଖିଲେ କେନ୍ତା କର୍ମା?
କେବେ ନା ଚଲାନ୍ କିନି, ତାଙ୍କର ଗାଡ଼ି ତାଙ୍କୁ ସୁବିଧା। କହୁଛନ୍ କି ଏଇଟା କି ନେମା। ଦେଖ ତମକୁ ଯେନ୍ଟା ଭଲ୍ ଲାଗ୍ବା।
ଗାଡ଼ି ଅଲଗା ନା ତ।
ସ୍କୁଟିକେ କାଢ଼ି ଦେଇଛି ତ ରାମଜୀରଟା ବେଲେ ତାପରେ ନେଇଛି ତ। ନା ତମକୁ ଯେନ୍ଟା ଧରି ଲାଗମି କେଁ? ସଜେ ବତରେ ତ ବସି ସାରିଲି। ବସେଇ ଦେଇଛି ବାପା। ହେଲା। ସତ୍ କଥା, ଏତ୍କି ଦିନ ସେ ଗାଡ଼ି ଚଲଉଛନ୍ ବୋଲେ ତାଙ୍କୁ ତ ସୁବିଧା ଏକା ମିଳେ।
ସେଟା ହାଲକା ଅଛି।
ଭିତରକେ ଯାଇଥିଲୁ, ବାକି ସବୁ କମ୍ପିଟିଟର ମାନେ ଏକରୁ ଏକ ବଢ଼ିକରି ଅଛନ୍। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍, ଯେନ୍ଟାକି ମୁଇଁ ଭିଡ଼ିଓ ପୁରା ନାଇଁ ବନାବାର୍ ତାଲି ଇଥିର୍ ଲାଗି ଯେ ସେମାନଙ୍କୁ କିଛି ଡିଷ୍ଟର୍ବ ନାଇଁ ହେବା। ଆଉ 5 ମିନିଟ୍ ତାଙ୍କର ହାତେ ଅଛି, ଯେନ୍ଟାକି ସେମାନେ ଲାଗି ପଡ଼ିଛନ୍ ତାଙ୍କର ରଙ୍ଗୋଲି ବନାବାର୍ ଲାଗି। ତ ବନେଇ ସାରୁନ୍ ଆଉ ତାରପରେ ଭିତରକେ ଯିମା, ଆଉ ଏକଦମ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ ବି ଆପଣମାନଙ୍କୁ ଦେଖାମି। ତ ଏଇଟା କେତେ ଭିତରେ ରହିଯିବୁ ବୋଲିକିରି ଅଧେ ଘଣ୍ଟା ସାଙ୍ଗେ ଟିକେ ବାହାରକେ ପଳେଇ ଯାଇଛୁ। ବାକି ଭିଡ଼ ବହୁତ ଅଛି ଭିତରେ, ଜଜେସ୍ ମାନେ ବି ବସିଛନ୍ ସିଆଡ଼େ। ମୋର ଭ୍ୟାସ ଉମେଶ। କାଲି କିନ୍ତୁ ଦମଦାର ହେଲା ଆମର ପ୍ରୋଗ୍ରାମ। ଏନ୍ତା ଲାଗଲା ପୁରା ବଲାଙ୍ଗୀର ଦିନ କାଲି ଏକା ଥିଲା ନା, ଏନ୍ତା ଲାଗଲା ନି ଲୋକ ଉତ୍ସବ ଲେଖାନ୍ ଲାଗୁଥାଏ। ବହୁତ ଭଲ ଲାଗଲା।
ପ୍ରୋଗ୍ରାମ ବି ହେଲା ଆଉ ଲେଟ୍ ସବୁ
ହେ କି ନି?
ଭଲ ଲାଗଲା।
ତ ଆଶା କରୁଛେଁ ବଢ଼ି ଚାଲିছে ପ୍ରୋଗ୍ରାମ।
ଦିନକୁ ଦିନକେ ବଢ଼ି ଚାଲିছে ଆମର।
ଦେଖୁନ୍, ଏଇଟା ହଉଛି ଆମର କଲେଜ ଛକ, ଆଉ କଲେଜ ଛକର ଏଇଟା କହେସନ୍ କଲ୍ୟାଣ ମଣ୍ଡପ, ଯେନ୍ଟାକି ଭୋଜି ଭାତ ସବୁ ହେସି ଇନୁ। ତ କଲ୍ୟାଣ ମଣ୍ଡପରେ ଏଇଥିର୍ ଲାଗି ସୁବିଧା ହେସି, ଯେହେତୁ ସ୍ପେସ୍ ବହୁତ ଅଛେ, ତ ରଙ୍ଗୋଲି ଲାଗି ବହୁତ ବଢ଼ିଆ ବି ହେସି। ଗାଡ଼ି ମଟର ଭେଁ ଭାଁ ଚାଲିଛେ, ଟିକେ ଇଗ୍ନୋର କରବେ।
ବାକି ଯେହେତୁ ଆଲୁଅ ଟିକେ ଟିକେ ଅଛେ ନା, ତ ଏଇ ସିନ୍ ସିନେରୀ ମାନେ ସତ କଥା କହିବାର୍ ଲାଗି ଭଲ୍ ଲାଗ୍ସି।
ମୁଇଁ ଅନୁରୋଧ କରମି ସୌଦାମିନୀ ମିଶ୍ର ନାନୀକୁ, ସେ ମ୍ୟାଡ଼ାମ କସ୍ତୁରୀ ରଥଙ୍କୁ। ବର୍ତ୍ତମାନ ମୁଇଁ ନିବେଦନ କରମି ବିଲୁଲତା ପଟ୍ଟନାୟକଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ମ୍ୟାଡ଼ାମ ପିଙ୍କି ସାଏ ମହୋଦୟାଙ୍କୁ। ମିଲୁଲତା ପଟ୍ଟନାୟକ ମ୍ୟାଡ଼ାମ, ପିଙ୍କି ସାଏ ଆମର ଯିଏକି ବିଚାରକ ଆଜି ପାଇଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଇଁ ନିବେଦନ କରମି ରବିଚାନ୍ଦ ମହୋଦୟକୁ, ସେ ସମ୍ବର୍ଦ୍ଧିତ କରିବେ ଆମର ବାଲୁକା ଶିଳ୍ପୀ ପ୍ରକାଶ ଚନ୍ଦ୍ର ସାହୁ ସାର୍ଙ୍କୁ, ଯିଏକି ବିଗତ ବର୍ଷରେ ବି ଆମକୁ ସହଯୋଗ କରି ଆସିଛନ୍। ଏବଂ ଅନୁରୋଧ କର୍ମି, ଆଜି ଆମର ଗହଣରେ ଆମର ବଲାଙ୍ଗୀର ଦିନ ଆୟୋଗ କମିଟିର ଅଧ୍ୟକ୍ଷ ଆସିଛନ୍, ତାଙ୍କୁ ଆସନ ଗ୍ରହଣ କରିବା ଲାଗି ମୁଇଁ ନିବେଦନ କରୁଛେ। ବାସୁଦେବ ମହୋଦୟ, ବାସୁଦେବ ମେହେର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ଚକ୍ରପାଣି ଦାସ ମହୋଦୟ। ସମ୍ବର୍ଦ୍ଧିତ ହେଉଛନ୍ ବାସୁଦେବ ମେହେର ମହୋଦୟ, ସମସ୍ତେ ଜାଣିଛନ୍ ତାଙ୍କୁ। ଏବଂ ନିବେଦନ କର୍ମି ବନଶ୍ରୀ ଆଚାର୍ଯ୍ୟ, ମନୋଜ ଜୈନ ସାର୍ଙ୍କୁ ବି ଆପଣମାନେ ସମସ୍ତେ ଜାଣିଛନ୍। ଆଜି ବହୁତ ପ୍ରତିଭା ଏବଂ ସଠିକ ବିଚାର କମିଟି ପାଖରେ ପହଞ୍ଚାବେ ବୋଲିକରି ଆମର ନିବେଦନ। ଏକ ବିଶେଷ
ଆଉ ଇହାଚିନି ଅଛୁ ଆମେ ବଲାଙ୍ଗୀରର କଲେଜ ଛକରେ ଥିବା କଲ୍ୟାଣ ମଣ୍ଡପ ଠାନେ। କାଣା ହଉଛେ ଦେଖିଲେ ତ ଜାନି ସାରିଲେନ ଫ୍ରେଣ୍ଡସ୍, ଇନୁ ହଉଛେ ରଙ୍ଗୋଲି ପ୍ରତିଯୋଗିତା। ଆଉ ସବୁ ରଙ୍ଗୋଲିମାନଙ୍କୁ ଦେଖିଲେ ନା ସମସ୍ତଙ୍କର ମୁହଁନୁ ସେ ଗୋଟେ କଥା ହିଁ ବାହାରୁଥିଲା, ସମସ୍ତଙ୍କଟା ବହୁତ ସୁନ୍ଦର ହେଇଥିଲା। ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛବାଟା ମୁସ୍କିଲ ଏ। ଆଉ ସତ କଥା, କିନ୍ତୁ ଦେଖିକିରି ଆଖି ଲିଭି ଯାଉଥିଲା। ସବୁ ମାନେ ଗୁଟେକେ ବି କହି ନାଇଁ ହୁଏ ଯେ ଏନ୍ତା ସେନ୍ତା ବୋଲିକରି, ସବୁ ଭଲ୍ ଦିଶୁଥିଲା। ଆଉ ଏନ୍ତା ସୁନ୍ଦର, ଏତେ ତାମାନେ ପରିଶ୍ରମ କରିକି ସେମାନେ କାଟିଛନ୍। ଭଗବାନ କରୁନ୍ ସେମାନଙ୍କର ମାନେ ଭବିଷ୍ୟତଟା ଉଜ୍ଜଳମୟ ହଉ, ଆହୁରି ଆହୁରି ମାନେ ଟ୍ୟାଲେଣ୍ଟ ତାଙ୍କର ବଢ଼ି ବଢ଼ି ଯାଉ। ସମସ୍ତେ ଲାଗି ପଡ଼ିଥିଲେ ରଙ୍ଗୋଲି ବନାବାର୍ ଲାଗି। ତାଙ୍କୁ କିଛି ସମୟ ଦିଆଯାଇଥିଲା। ସେ ଭିତରେ ସାମାନ୍ୟ ଟିକେ ଯାଇକରି ମୁଇଁ ଜଷ୍ଟ ବନେଇଦେଲି। ମୁଇଁ ତ ନାଇଁ ବନେଇ, ଏଇଟା ଆମେ ଦୁଇ ଲୋକ ମାଇଁ ଭାଞ୍ଜି କଥା ହଉଥିଲୁ, ହୋତେ ଆଜ୍ଞା ଟିକେ ବନେଇ ଦେଇଥିଲେ। ଆଉ ସତ କଥା, ସେନୁ ମନା କରାହେଇଥିଲା ସେମାନଙ୍କୁ ଡିଷ୍ଟର୍ବ ନାଇଁ କରବାର୍ ଲାଗି। ସତ କଥା, ସେମାନେ ଯେନ୍ ମାଇଣ୍ଡରେ ବନଉଥିବେ, ଡିଷ୍ଟର୍ବ କଲେ ତ ଠିକ୍ ନାଇଁ ହୁଏ। ବାକି ଆମେ ବୁଲି କିନ୍ଦ୍ରି କରି ସବୁ ଦେଖ୍ମା ଗୁଟେ ଗୁଟେ କରି। ସବୁ ଜଜେସ୍ ମାନେ ବି ହେଟା ଦେଖୁଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ଫ୍ରେଣ୍ଡସ୍। ଏନ୍ତା ବଲାଙ୍ଗୀର ଦିନ ଉଧେ ଯେତେ ବି ଦେଖୁନ୍ କମ୍ପିଟିସନ୍ ଚାଲିଛେ, ସମସ୍ତେ ବଲାଙ୍ଗୀର ଲୋକ ଯୋଗ ଦେଇଛନ୍। ଯାହା ବି ହଉ, ଦେଖୁନ୍ ତ କେତେ ସୁନ୍ଦର ଦିଶଛନ୍ ମା ସମଲେଇ, ସୁନ୍ଦର ଦିଶଛନ୍ ନା? ଏନ୍ତା ଲାଗୁଛେ ସତେ ଇ ଲୋକ ହିଁ ଦେଖୁଛନ୍। ମାଙ୍କର କୃପା ଦୃଷ୍ଟି ସମସ୍ତଙ୍କର ନ ପଡ଼ିଥାଉ ଫ୍ରେଣ୍ଡସ୍। ତ ହେଟା କହୁଥିଲି, ବଲାଙ୍ଗୀର ଦିନ ଉଧେ ହେଲେ କମ୍ ସେ କମ୍ ବଲାଙ୍ଗୀରର ଯେନ୍ ଟ୍ୟାଲେଣ୍ଟ, ମାନେ ଜନ୍ମରୁ ନା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ଯେନ୍ଟାକି ଆମେ ନିଜେ ହିଁ ଚିହ୍ନିକରି ବାହାର କରବାର୍ କଥା। ଯାହା ହଉ, ଇ ବଲାଙ୍ଗୀର ଦିନ ଉଧେ ହେଲେ ଗୁଟେ ଗୁଟେ ଯେନ୍ କମ୍ପିଟିସନ୍ ରଖା ହଉଛେ, ସମସ୍ତେ ସମସ୍ତଙ୍କର ଟ୍ୟାଲେଣ୍ଟକେ ଦେଖାବାର୍ ଲାଗି ଲାଗି ପଡ଼ିଛନ୍। ଯାହା ହଉ, ହେଟା ଭଲ୍ ଲାଗ୍ସି। ତ ବହୁତ ସାରା 25 ତାରିଖନୁ ଚାଲିଛେ କମ୍ପିଟିସନ୍ ମାନେ, ଆହୁରି ହେବା ତାଲି। ତ 1 ତାରିଖ ତ ଆମେ ବଲାଙ୍ଗୀର ଦିନ ମାନମା ଏକା, 2 ତାରିଖରେ ସବୁଥିର୍ ଯାହା ଯାହା ବି କମ୍ପିଟିସନ୍ ଅଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବା। ଚାଲନ୍ ଟିକେ ଟିକେ କରି ଏନ୍ଜୟ କର୍ମା ଆଉ ଯାହା ବି ରଙ୍ଗୋଲି କାଟିଛନ୍ ଆମେ ସମସ୍ତେ ଦେଖ୍ମା।
ବିଚାରକମାନେ ଯେ ରଙ୍ଗୋଲି କରିଛନ୍ ବା ଚିତ୍ର କରିଛନ୍, ତାଙ୍କୁ ପ୍ରଶ୍ନ ବି ପଚାରି ପାରନ୍ ଏବଂ ତାଙ୍କର
ହଁ।
ସୁନ୍ଦର ଡ୍ରଇଂ ମାନେ କାଟିଛନ୍, ଯେନ୍ଟାକି ଆଖି ହେଇଯାଉଛି ମାଗୋ। ବହୁତ ସୁନ୍ଦର। ଏଇଟା କିଏ କାଟିଛ? ପୁରା ମାନେ ସମଲେଇଙ୍କର ମାନେ ରଙ୍ଗୋଲିଟା ଦେଖିଲେ ଏନ୍ତା ଲାଗୁଛେ ସମଲେଇ ମନ୍ଦିରରେ ଠିଆ ହେଇଛି। ମାନେ ସେ ଭେଟଣା ବି କରିଛନ୍, ବହୁତ ସୁନ୍ଦର।
ହଁ, ମୁଇଁ 6 ବାଜେ ପଲାନି।
ଏଇଟା ଜ୍ୟୋତି କାଟିଛ। ପାର୍ଟିସିପେଣ୍ଟ ମାନେ ଠିଆ ହେଇଛନ୍ ବି। ଏଇଟା ତମେ କାଟିଛ? ହଁ, ବହୁତ ବଢ଼ିଆ ହେଇଛି। ମୋର ତ ଇଚ୍ଛା କେନ୍ ମୁଇଁ ହେଟା ପରେ କହିଲି, ଇମାନେ ବି ଜଜେସ୍ ବି ଗୁନ୍ଦଲି ଯିବେ ଯେ କାହାକେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବେ। ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ମାନେ ଅଛି, ଯେନ୍ଟାକି ଛୋଟ ଛୋଟ ଝିଅମାନେ ବି ଦେଇଛନ୍। ସିଆଡ଼େ ସତ ବି କାଉଣ୍ଟିଂ ଚାଲିଛେ। ଆମର ବଲାଙ୍ଗୀର ଉପରେ ବହୁତ ସୁନ୍ଦର ସୁନ୍ଦର, ମାନେ ମା ସମଲେଇଙ୍କର ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ ହେଇଛେ ନା? ଦେଖୁନ୍, ଇନୁ ଜଣେ ମୋର ସବସ୍କ୍ରାଇବର ବନିକୁ ଭେଟି ପାଇଲି, ଆଉ ସେ ସବସ୍କ୍ରାଇବରଟା ମୋତେ ଏବେ ଦିନେ ମାନେ ଥିଲା ଆମର କମ୍ପିଟିସନ୍, ସେନୁ ଏକା ଭେଟିଲେ। ତ ସେ ବି ଆସିଛନ୍ ଆଉ ଡ୍ରଇଂଟେ କାଟିଛନ୍। ଇ ବନିକେ ଭେଟେଇଥିଲି ବି, ଟାଉନ୍ ଗାର୍ଲସ ହାଇସ୍କୁଲରେ ଦେଖିଥିଲା। ମୋର ମଉସା ତ ଅଛନ୍ ଜଜ୍ ହେଇକିନା।
ସମସ୍ତଙ୍କୁ ପ୍ଲିଜ ଟିକେ ଆମେ ସେନ ଟିକେ ଛାଡ଼ି। ବହୁତ କ୍ରିଏଟିଭିଟି ଅଛି ଆମର ପାର୍ଟିସିପେଣ୍ଟସ୍ଙ୍କ ଭିତରେ। ଜାଣି ନେଇଥାଏ ନିହାତି ଭାବରେ ବଲାଙ୍ଗୀରରେ ବୋଧେ ଯେନ୍ ରଙ୍ଗୋଲି କମ୍ପିଟିସନ୍ ଚାଲିଛେ, ସେଥିରୁ ଆମେ ଜାଣିପାରୁଛୁ ଆମର ବଲାଙ୍ଗୀରରେ କେତେ ପ୍ରତିଭା ଅଛନ୍। ସବୁଆଡ଼େ ରଙ୍ଗୋଲି ରଙ୍ଗୋଲି ମାହୋଲ ହେଇଛେ, ନିହାତି ଭାବରେ କଲରଫୁଲ ମାହୋଲ ହେଇଛେ। ଆମର ବଲାଙ୍ଗୀର କାର୍ଯ୍ୟକ୍ରମକେ ସେମାନେ ପ୍ଲେସ୍ କରିଛନ୍ ବଲାଙ୍ଗୀର।
ଏଟା ଜଜମେଣ୍ଟ ଦେବାଟା 100% ସତ୍ କଥା ନୁହେଁ। ତେବେ ବି ଯତ୍କିଞ୍ଚିତ ଯାହା ତ 1, 2, 3 କରିବେ ଯାହା ହେଲେ ବି, ସେଇ ଦୃଷ୍ଟିରୁ ଯାହା ହେବା। ଅଦରୱାଇଜ ମୋତେ ଯଦି ଜଜ୍ ବନେଇ ଦିଆ ହେଇଥିତା, ମୁଇଁ ସମସ୍ତଙ୍କୁ ପ୍ରଥମ ପୁରସ୍କାର ଦେଇଥିଲି। ଖୋଲା କଥା ମୁଁ କହୁଛେ, ହୃଦୟର ସହିତ କହୁଛି। ହଁ, ଏତେ ସୁନ୍ଦର ହେଇଛି, କଳ୍ପନା ବାହାରେ। ମୋତେ ବହୁତ ଖୁସି ଲାଗୁଛେ, କାରଣ ଯେ ଏଇ ଜିଲ୍ଲାର ପ୍ରତିଭା, ଏଇ ଜିଲ୍ଲା ଭିତରେ ଜଙ୍ଗଲ ଭିତରେ ଜଙ୍ଗଲରେ ଫୁଲ ଫୁଟିକିରି ଯେନ୍ତା ମଉଳି ଯାଉଛେ, ଆମେ ହେନ୍ତା ହେଇଯାଇଛୁ। ତ ଏଇ ବଲାଙ୍ଗୀର ଦିନ ଉଦୟ ହେଲେ ଇ ସବୁ ଜିନିଷ ଆମର ରାଜ୍ୟ ସ୍ତରକେ ପଳାବା, ରାଜ୍ୟରୁ ଆମେ ଜାତୀୟ ସ୍ତରକେ ଯାଇପାରମା। ଏବଂ ରଙ୍ଗୋଲି ପ୍ରତିଯୋଗିତାଟା ଯେନ୍ ଯେନ୍ ଜାଗା ମାନକେ ହଉଛି, ଯେନ୍ ଯେନ୍ ବି।
ଭିତରେ ଆମର କଲେଜ କଲ୍ୟାଣ ମଣ୍ଡପରେ ପହଞ୍ଚିଯିବ ଆଉ ରେଜିଷ୍ଟ୍ରେସନଟା କରେଇ ଦେବେ।
ବହୁତ ସୁନ୍ଦର ହେଇଛି ବା। ଏନୁ ଫୁଲ ଗୁଟେ।
ସେ ମତେ କହିଲେ ଯେ ମୋର୍ ମା ତମର ସବୁ ଜିନିଷ ଦେଖସନ୍ ବୋଲିକରି ବ୍ଲଗ୍ ମାନେ। ବହୁତ ବହୁତ ଧନ୍ୟବାଦ, ମାଙ୍କୁ ବି କହିଦେବ। ଭଲ୍ ଲାଗ୍ସି ଏନ୍ତା ଜିନିଷ। ବାକି ତୁମର ଡ୍ରଇଂଟା ବେଷ୍ଟ ହେଇଛି।
ଫୋନ୍ ମାଧ୍ୟମରେ ଜଣା ହେବା ସମସ୍ତଙ୍କୁ।
ବହୁତ ସୁନ୍ଦର କାଟିଛନ୍ତି ମା ସମଲେଇଙ୍କର ଚିତ୍ରଟା କାଟିଛନ୍ତି। ଚାଲୁନ୍, ମୁଇଁ ଡାଇରେକ୍ଟ କେନ୍କେ ଯାଇଥିଲୁ ହେଲା କେଁ? ଏ ବନି ଯାଇଥିଲେ। ଆଜି ଥିଲା ନା କୁଇଜ୍ କମ୍ପିଟିସନ୍, ତ କୁଇଜ୍ କମ୍ପିଟିସନ୍ରେ ସେ ହେଲେ ଫାଷ୍ଟ। ସେନୁ ଆସିକରି ତରବରରେ ତାଙ୍କର କେତେ ସଉକି ପୁରା ସାଙ୍ଗେ ସାଙ୍ଗେ ମା ସମଲେଇଙ୍କ ସବୁ ଟିକେ ଡାକି ଆଣିଛନ୍। ବହୁତ ସୁନ୍ଦର ହେଇଛେ ବନି, ଆଉ କଂଗ୍ରାଚୁଲେସନ୍ ଆମର ବଲାଙ୍ଗୀର ଦିଲ୍।
ଆଉ ଆପଣଙ୍କୁ ବି, ମାନେ ମୁଇଁ ତ କୋଟି ମୁଡ଼ିଆ ମାରୁଛେ, ମାନେ ଏତେ କଳାର ଅଧିକାରିଣୀ ଆରୁ
ତୁମର ଭଲ ପାଇବାର ତ।
ରିସେଣ୍ଟଲି ବଇନା ଫିଲ୍ମ ଦେଖିଥିଲି, ସେଥିରେ ଆପଣଙ୍କର ମାନେ ଅଭିନୟଟା ପୁରା ଜୀବନ୍ତ, ମାନେ ସତେ ଏନ୍ତା ଲାଗୁଥିଲା କି ସେ ସାମ୍ନାରେ ବସିକିରି ମୁଇଁ ଦେଖୁଛେ ଏନ୍ତା। ଆଉ ମାନେ ପୁରା ଇମୋସନାଲ କରିଦେଲେ ଆପଣ ଆପଣଙ୍କର ଆକ୍ଟରେ। ଆଉ ଆମେ ବି ଚାହୁଁଛୁ ସବୁବେଳେ ଆପଣ ଆପଣଙ୍କର ଏନ୍ତା ଭିଡ଼ିଓ ବ୍ଲଗିଂ ଚାଲିଥାଉ ଆଉ ଆପଣଙ୍କର ଷ୍ଟୋରି ଲେଖା ଚାଲିଥାଉ, ଷ୍ଟୋରି ବି ଚାଲୁଥାଉ, ସିଆଡ଼େ ମୁଭି ବି ଗୋଟେ ଗୋଟେ ହଉଥାଉ, ଏନ୍ତା କରି ଆପଣ ଆମର ବଲାଙ୍ଗୀରର ବି ନାଁ କମୁ।
ଆଉ ସବୁବେଲେ ତୁମର ମାନଙ୍କର ଭଲ ପାଇବା ଯଦି ମତେ ସବୁବେଲେ ମିଲୁଥିବା ନା, ତ ମୁଇଁ ଏନ୍ତା ଟିକେ ଟିକେ କରି ଆଗକେ ନିଶ୍ଚିତ ଭାବେ।
ଥିଲା, ଅଛି ଆର୍ ଆଗକେ ବି ରହିବା।
Thank you.
ସବୁଦିନ ଲାଗି।
ଜଣେ ଆଜ୍ଞାକୁ ଦେଖିଲି, ଆଉ ଆଜ୍ଞା ନିଜେ ତାଙ୍କର ନାଁ କହିବେ ଆଉ ସେ କାଣା କରସନ୍ ଟିକେ କହିବେ।
ନମସ୍କାର, ସ୍ୟାଣ୍ଡ ଆର୍ଟିଷ୍ଟ ଓମ୍ ପ୍ରକାଶ ସାହୁ। ଆଜି ତ ଏନେ ରଙ୍ଗୋଲି କମ୍ପିଟିସନ୍ ହେଇଥିଲା, ଆମେ ଜଜ୍ ହିସାବେ ଆସିଥିଲୁ। ବହୁତ ଖୁସି ଲାଗିଲା। ବହୁତ ପାର୍ଟିସିପେଣ୍ଟ, 63ଟା ପାର୍ଟିସିପେଣ୍ଟ ଥିଲେ ଆଉ ବଢ଼ିଆ କାମ କରୁଛନ୍। ସେମାନଙ୍କୁ ଯଦି ଟ୍ରେନିଂ ଦିଆଯାଏ, ଏଇଭଳିଆ ପ୍ରୋଗ୍ରାମ୍ ଯଦି ହୁଏ ଆଗକେ, ତାହେଲେ ସେମାନେ ଆହୁରି ଟିକେ ଡେଭଲପ୍ ହେବ।
ବହୁତ ସୁନ୍ଦର କରୁଛନ୍ ଆଜ୍ଞା ସମସ୍ତେ।
ବହୁତ ବଢ଼ିଆ। ୟୁଟ୍ୟୁବ୍ ଏବେ ସମସ୍ତେ ଦେଖିକରି ଶିଖୁଛନ୍ ନ୍ୟୁ ନ୍ୟୁ ଟେକ୍ନିକ୍। ଆଉ ଗୋଟେ ଝୋଟିକେ ଆଡ଼୍ କରାଯିବାର ଲାଗି ମୋର ପ୍ରସ୍ତାବ ଅଛି। ଝୋଟିଟା ଲୁପ୍ତ ହେଇଯାଉଛି।
ଲୁପ୍ତ ହେଇଯାଉଛି।
ଯେନ୍ଟାକି ମହିଳାମାନେ, ବୟସ୍କ ମହିଳାମାନେ ହିଁ ଜାଣିବେ। ମାଟିରେ ସେଟା ଦରକାର, ମାଟି ସର୍ଫେସଟା ମାଟି ଦରକାର, ଚୁନାରେ ଯେନ୍ଟା ନ୍ୟାଚୁରାଲିଟି। ରଙ୍ଗୋଲିଟା ହେଉଛି ମଡ଼ର୍ଣ୍ଣ ଜମାନା।
ମଡ଼ର୍ଣ୍ଣ।
ଆଜିକାଲି ଏଇଟା କରୁଛନ୍ ଇଜିଲି, କିନ୍ତୁ ସେଟା ତାର ଗୋଟେ ଅଲଗା ଟେକ୍ନିକ୍ ଥିଲା। ବର୍ଷ ବର୍ଷ ଧରି ସେମାନେ ଯେତେବେଳେ ଲକ୍ଷ୍ମୀ ପୂଜାରେ ଝୋଟି କରି ଆସୁଥିଲେ, ଘର ଟାଇଲ୍ ଏବେ ହେଇଗଲା, ସବୁ ସିମେଣ୍ଟେଡ଼ ହେଇଗଲା, ଗୋବର ଲିପା ପୋଛା ଆଉ ନାଇଁ ହେବାର୍, ଯାର ଫଳରେ ସେଟା ଲୋପ ପାଇଯାଉଛି।
ନାଇଁ।
ଟାଇଲ୍ରେ ନେଇ ଆସେ, ଆଙ୍ଗୁଠିର ପର୍ସଟା ଟାଇଲ୍ରେ ନେଇ ହୁଏ। ତ ଏଇଟା କରାଯିବ ଆଗାମୀ ଦିନରେ, ଏଇଟା ମୋର ପ୍ରସ୍ତାବ। ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ସେ ପୁରୁଣା ଲୁଚି ଯାଉଥିବା ସଂସ୍କୃତି କଳାଟା
ସେଟାକେ ଆମେ ବଜାୟ ରଖବା।
ବଜାୟ ରଖବା।
ଯେନ୍ଟା କଳା ସଂସ୍କୃତି ବଜାୟ ରଖୁଛୁ, ଆମର ଯେନ୍ଟା ପରମ୍ପରା, ଯେନ୍ଟା କଳା ସଂସ୍କୃତି ଯେନ୍ଟା ଲୁକି ଯାଉଛେ, ସେଟାକେ ନିଶ୍ଚିତ ଭାବେ ଆଗକେ ଆନବା।
ଏଇଟା ଦେଖେଇ ଏଇଟା ସବୁ।
ଆଉ ଏବେ ଏଇଟା ଆମେ ଅଛୁ ବଲାଙ୍ଗୀରର ପିପି ଏକାଡେମୀ ସ୍କୁଲରେ। ବଲାଙ୍ଗୀର ବୋଧେ ତ ଆମର ବହୁତ ମିଟିଂ ହଉଛେ, ବାକି ଏଇଟା ସବୁ ମିଟିଂର ନୁହେଁ ସେ କେହି। ଏଇଟା ହଉଛନ୍ ଆମର ହୋତାଙ୍କର ସାଙ୍ଗମାନେ। ଆଉ ତାଙ୍କର କାଏଁଥିଲେ ଏଇଟା ମିଟିଂ ଚାଲିଛି, କାଏଁଥିରେ ଗେଟ୍ ଟୁଗେଦର୍ ଅଛେ, ମୁଇଁ ସେଟା ବି କହିଦଉଛେଁ। ବହୁତ ଜଲ୍ଦି ଏମାନଙ୍କର ଗୋଟେ ମାନେ ପିପି ଏକାଡେମୀ ସ୍କୁଲର ଡାଇମଣ୍ଡ ଜୁବଲି ହେବାର୍କେ ଯାଉଛି। ତ ସବୁ ବେଚ୍ର ସମସ୍ତେ ଅଲଗା ଅଲଗା ମିଟିଂ ରଖୁଥିଲେ। ଏମାନେ ବି 83 ବେଚ୍ର ତାଙ୍କର ସାଙ୍ଗମାନେ, ହୋତାଙ୍କର ସାଙ୍ଗମାନେ ଗୋଟେ ମିଟିଂ ରଖିଥିଲେ। ତ ସେ ବାବଦରେ ଟିକେ ତାଙ୍କର ଆଲୋଚନା ଚାଲିଥିଲା। ତ ଯାହା ବି ହଉ, ସାଙ୍ଗମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି ନା। ତ ଛୁଆ ଦିନର ସାଙ୍ଗମାନେ ଏକା ସାଙ୍ଗେ ପାଠ ପଢ଼ିଛନ୍, ସେ ସ୍କୁଲକେ ଯାଇଛନ୍, ସବୁ ସ୍ମୃତି ଆଏ କି ନି? ମୋତେ କହି ପକଉଥିସନ୍ ଯେ ଆମେ ଇନୁ ପଢ଼ୁଥିଲୁ, ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ। ତ ଯେତେବେଳେ ସାଙ୍ଗମାନଙ୍କୁ ଭେଟୁଛନ୍, କେତେ ଖୁସି ଲାଗୁଥିବା ନା। ତ ବହୁତ ଜଲ୍ଦି ହେବା ଏମାନଙ୍କର ଡାଇମଣ୍ଡ ଜୁବଲି, ଯେନୁ କି ଆମେ ବି ଯିମା, ଟିକେ ଦେଖିକରି ଆସ୍ମା। ଆପଣମାନଙ୍କୁ ବି ସବୁ ଜିନିଷ ଯେନ୍ତା ସେୟାର କରସି ହେନ୍ତା ସେୟାର କର୍ମି। ଚାଲୁନ୍, ତାଙ୍କର ମିଟିଂ ସେମାନେ କରୁଥାଉନ୍, ସାଙ୍ଗମାନେ ସବୁବେଲେ ଭଲରେ ଥାଉନ୍।
ଉଠି ଆରେ କାଇଟୁ, ଇଆଡ଼େ ଟିକେ ନେ ଆଇଟୁ।
ତମର ଘରେ କେବେ ବାସି ପକା ପୁରା ଖୁଆବ।
ବାବୁ ଆସ। କାଲି ନାଟଟା ଆମର ବାବୁ ମା ଦେଖୁଥିଲା।
ହେନ୍ତା କେଁ?
ମୁଇଁ ଆର୍ କହି ନି ପାରିଲି। ବିଶ୍ୱାସ କର।
ଫୁଡ କମିଟିରେ ବାବୁ।
ଫଟୋ ମୋଟା।
କାଣା
ନାଇଁ ବୋଲା, ନାଇଁ ବୋଲା, ଟିକେ ଖାଉ।
ଏ ସନ୍ତୋଷ, ଶୁଣ, ତୁମେ ଏନ୍ତା ହିସାବ କର, ତମର ଫିଲ୍ମରେ ବି ଯୋଡ଼େ ଦେବ, ତମର ଫିଲ୍ମରେ ପୁରା ଯୋଡ଼େ ଦେବ। ଏନ୍ତା ଉଠ ଫିଲ୍ମରେ ଯୋଡ଼େ ଦେବ। ହଁ।
ଏଇ ଦେ ବାବୁ, ଦେବାଶିଷ, ଟିକେ ମୋବାଇଲ ଟକା ଧର, ଫଟୋ ଉଠେଇ ଆମର। ନେତା ମାନେ ମଝି ରେ।
ରଙ୍ଗୋଲି କମ୍ପିଟିସନ୍ ଦେଖିକରି ଆସି ସାରିଲୁ। ଆଉ ଏଇଟା ମୁଗ ଡାଲି ଗରମ ଗରମଟା ଟିକେ ରାନ୍ଧି ଦେଇଛେଁ। ସେ ଭାଜିଲା ମୁଗ ଡାଲି ପ୍ରତିକେ ବଡ଼ା ପସନ୍ଦ। ଆଉ ଏଇଟା ଭାତ ଟିକେ ମିଲମାକର ଆଳୁ ତରକାରୀ କର୍ମା। ଆଳୁ ଏଇଟା ସିଝେଇଥିଲି, ରଖିଛେଁ ଟିକେ। ଆଉ ଏଇଟା ମସଲା କଷି ଦଉଛେଁ। ସକାଳେ ଛତି ଭଜା ହେଇଥିଲା, ବାଇଗଣ ଭଜା, ଆଳୁ ଭଜା ଏନେ। ତ ସକାଳେ ପଖାଳ ଖାଇଛୁ ଭାବିଲି, ଆଉ ଆମେ ମା ପୁଅ ଲାଗି ବନେଇ ଦେଇଛେଁ ଗରମ ଗରମ ଭାତ ଟିକେ। ବାକି ବାପାଙ୍କର ଲାଗି ଆଉ ତାଙ୍କର ଲାଗି ବନାମା କାଣା ରୁଟି। ତରକାରୀ ଟିକେ ଅଛି ବି, ଆଉ ଏଇ ତରକାରୀ ବି ବନା। ବାକି ଆମେ ଭାତ ଖାଇମୁ ଗରମ ଗରମଟା। ୟା ଜିନିଷଟା ମୁଇଁ ଆପଣମାନଙ୍କର ସେ କଥା ହଉଛେ, ବାକି ଗୋଟେ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ। କାଲି ଏନ୍ତା ଯେନ୍ କମ୍ପିଟିସନ୍ ମାନେ ନାଇଁ ହଉଛେ କେଁ, ଆସନ୍ତାକାଲି ଉପର ବେଲା 3 ବଜେ ଅଛି ସମଲେଇ ମନ୍ଦିର ଠାନେ, ଆମର ବଲାଙ୍ଗୀରର ସମଲେଇ ମନ୍ଦିର ଠାନେ ଅଛି ଶଙ୍ଖ ଆଉ ହୁଳହୁଳି କମ୍ପିଟିସନ୍। ଯେନ୍ମାନେ ଯଦି ଚାହିଁବେ ତ ପାର୍ଟିସିପେଟ୍ କରିପାରିବେ। ଦେଖବାର୍ ଲାଗି ହେଲେ ତ କମ୍ ସେ କମ୍ ଯିମା, ଏ କି ନି? ତ ନିଶ୍ଚିତ ଭାବେ ପହଞ୍ଚିବେ। ଆପଣମାନଙ୍କୁ ନିଉତା ରହିଲା। ସମଲେଇ ମନ୍ଦିର ଠାନେ ମାଙ୍କର ଦର୍ଶନ ବି କର୍ମା ଆଉ ହୁଳହୁଳି କମ୍ପିଟିସନ୍, ଶଙ୍ଖ କମ୍ପିଟିସନ୍ରେ ବି ଯେନ୍ମାନେ ଚାହିଁବେ ଭାଗ ନେବେ। ତ ହେଟା ସେୟାର କରିଥିଲି। ଇହାଦିନ କହିଦେଲେ କାଲି ସକାଳେ ବ୍ଲଗ୍ରେ ଆପଣମାନେ ଦେଖିଲେ ଦିନର 3 ବଜେ, ଉପର ବେଲା 3 ବଜେ ଅଛେ ନା, ତ ଚାହିଁଲେ ପହଞ୍ଚି ପାରବେ। ତ ତରକାରୀ ହେଇଗଲାନ। ଯ ଅଟା ଟିକେ ଚଟକିଦେମା। ଭାତ ଡାଲି ତରକାରୀ ହେଇଗଲା। ତ ଆଜିର ଭିଡ଼ିଓ କେ ଇନୁ ରଖୁଛେ ଫ୍ରେଣ୍ଡସ୍। ଅଟା ଯାଉଛେ ଚିଟକିମି, ରୁଟି ରୁଟା କର୍ମା, ଫେର୍ ଯେନ୍ତା ହେସି, ହେ କି ନି? ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆପଣମାନଙ୍କର ସପୋର୍ଟ ଟିକେ ଜାରି ରଖୁନ୍, ବିନା ସ୍କିପ୍ କରିକି ଦେଖୁନ୍, ଆଉ ଆପଣ ଟିକେ ଆହୁରି ଭଲ ପାଇବାର ଦଉନ୍ ମୋର୍ ଚ୍ୟାନେଲ୍କେ। ଚାଲ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।